ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ଉତ୍ତର ପୂର୍ବ ଆରବ ସାଗରରେ ସିଭିୟର ସାଇକ୍ଲୋନରେ ପରିଣତ ହୋଇଛି ଶକ୍ତି। ଏହା ପଶ୍ଚିମ ଦିଗରେ ଆଗକୁ ଗତି କରୁଛି। ଆଜି ସନ୍ଧ୍ୟା କଥା ଆମେ ଯଦି କହିବା, ଆଜି ସନ୍ଧ୍ୟାରେ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ମଧ୍ୟ ଆରବ ସାଗରରେ ପହଞ୍ଚିବ ବାତ୍ୟା ଶକ୍ତି। ଆସନ୍ତାକାଲି ସକାଳେ ଏହା ଗୁଜୁରାଟ ମୁହାଁ ହେବାର ସମ୍ଭାବନା ରହିଛି। ଧୀରେ ଧୀରେ ଏହା ଦୁର୍ବଳ ହେବ ଆଉ ଆରବ ସାଗରରେ ଏହା ବର୍ଷର ଯଦି କହିବା ପ୍ରଥମ ବାତ୍ୟା। ତେବେ ବର୍ତ୍ତମାନ ଏହା ଗୁଜୁରାଟର ଦ୍ୱାରକା ଠାରୁ ପଶ୍ଚିମର ପ୍ରାୟ 300 କିଲୋମିଟର ଦୂରରେ ରହିଛି। ଏହା ଭାରତୀୟ ଉପକୂଳରେ ସିଧାସଳଖ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ନାହିଁ, କିନ୍ତୁ ଏହାର ପ୍ରଭାବରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ମହାରାଷ୍ଟ୍ରରେ ଭୀଷଣରୁ ଅତି ଭୀଷଣ ବର୍ଷା ହେବ ବୋଲି ଆକଳନ କରିଛି ଆଇଏମ୍ଡି। ତେବେ ତୀବ୍ର ବେଗରେ ପବନ ସହ ସମୁଦ୍ରରେ ଉଚ୍ଚ ଜୁଆର ଆସିବା ମଧ୍ୟ ଆଶଙ୍କା ରହିଛି। ମୁମ୍ବାଇ ଓ କୋଙ୍କଣର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ମୁମ୍ବାଇ ସହ ମରାଠୱାଡ଼ା ଏବଂ ଉତ୍ତର କୋଙ୍କଣରେ 8 ତାରିଖ ପର୍ଯ୍ୟନ୍ତ ଏନେଇ ଭୀଷଣ ବର୍ଷା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ସମ୍ଭାବ୍ୟ ଜଳବନ୍ଦୀ ସ୍ଥିତି ଆଶଙ୍କା କରି ମୁମ୍ବାଇରେ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ଇଭାକୁଏଟ୍ କରାଯାଉଛି। ତେବେ ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।